ଏବେ ଏବେ ଆସିଲା ବଡ଼ ଖବର। ଆଧାର କାର୍ଡ଼ଧାରୀ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କୁ ହେଇପାରେ ଜେଲ୍। ଗୋଟିଏ ଆଧାର ନମ୍ବରରେ 658ଟି ସିମ୍ କାର୍ଡ଼ ଜାରି। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆଧାର କାର୍ଡ଼ ରହିଛି ଆଉ ଆପଣ ଆଧାର କାର୍ଡ଼ ମାଧ୍ୟମରେ ସିମ୍ ଆଣୁଥାନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। କାହିଁକି ନା ଏମିତି ଗୋଟିଏ ଘଟଣା ସାମ୍ନାକୁ ବର୍ତ୍ତମାନ ଆସିଛି। ଗୋଟିଏ ଆଧାର କାର୍ଡ଼ରେ 658ଟି ସିମ୍ କାର୍ଡ଼ ଜାରି କରାଯାଇଛି। ଯଦି ଆପଣଙ୍କ ନାଁରେ ସେମିତି କେହି ବି ସିମ୍ ବ୍ୟବହାର କରୁଥାନ୍ତି, ତାର କିଛି ଖରାପ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ମଧ୍ୟ ଜେଲ୍ ହେଇପାରେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଏଇ ଯେଉଁ 658ଟି ସିମ୍ କାର୍ଡ଼ କିପରି ଜାରି କରାଯାଇଥିଲା, ସବୁକିଛି ଡିଟେଲ୍ସରେ ବତେଇବି। ଖବର ପଛର ସତ୍ୟତା ବି ବତେଇବି ଆଉ ଆପଣ କିପରି ଚେକ୍ କରିବେ ଆପଣଙ୍କ ଆଧାର ନମ୍ବରରେ କେତୋଟି ସିମ୍ କାର୍ଡ଼ ରହିଛି, ସବୁକିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ତଳେ ଯେଉଁ ନାଲି କଲର୍ ବଟନ୍ ରହିଛି, ପାଖରେ ଆସୁଥିବା ଘଣ୍ଟି ଚିହ୍ନରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିନେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସିମ୍ପଲ୍ ଆପଣ କୌଣସି ଗୋଟେ ବ୍ରାଉଜର ଓପନ୍ କରି ସର୍ଚ୍ଚ କରିନିଅନ୍ତୁ 658 SIM in one Aadhaar। ତ ଆପଣଙ୍କୁ ପ୍ରଥମେ ନ୍ୟୁଜ୍ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ଗୋଟିଏ ଆଧାର କାର୍ଡ଼ରେ 658ଟି ସିମ୍ କାର୍ଡ଼ ରହିଛି। ଆନ୍ଧ୍ରପ୍ରଦେଶରେ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ତା ତଳେ ଦେଖନ୍ତୁ, ଆପଣ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଗଲେ ଦେଖନ୍ତୁ ବହୁତ ସାରା ନ୍ୟୁଜ୍। ବର୍ତ୍ତମାନ ଦେଖନ୍ତୁ, 21 ଘଣ୍ଟା ତଳେ, 12 ଘଣ୍ଟା ତଳେ, 9 ଘଣ୍ଟା ତଳେ ବହୁତ ସାରା ନ୍ୟୁଜ୍ ଦେଇଛନ୍ତି, ଯେଉଁଥିରେ କି କୁହାଯାଇଛି କି 658ଟି ସିମ୍ କାର୍ଡ଼ ଗୋଟିଏ ଆଧାର କାର୍ଡ଼ରେ ଇସ୍ୟୁ ହେଇଛି। ତେବେ ଏମିତି କେମିତି ଫ୍ରଡ଼୍ ହେଇଛି, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବତାଉଛି। ବାସ୍ ଆପଣ ସାବଧାନ ରୁହନ୍ତୁ। ଆପଣଙ୍କ ଆଧାର କାର୍ଡ଼ର ବି ଭୁଲ ବ୍ୟବହାର ହେଇପାରେ। ଆପଣଙ୍କ ଆଧାର କାର୍ଡ଼ରେ ବି ଏକରୁ ଏକାଧିକ ସିମ୍ କେହି ବି ନେଇପାରେ। ତେବେ ଆପଣ ମଧ୍ୟ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କୁ ମଧ୍ୟ ଜେଲ୍ ହେଇଯାଇପାରେ। କାହିଁକିନା ସିମ୍ ସେମାନେ ନେବେ, ସେମାନେ ଅପରାଧ କରିବେ ଆଉ ଆପଣ ଫସିବେ। ତ ଦେଖନ୍ତୁ, ଏମିତି କିଛି ନ୍ୟୁଜ୍ ବର୍ତ୍ତମାନ ଏଇଟା ଆସୁଛି। ତେଣୁ ମୁଁ ଭାବିଲି ଆପଣଙ୍କୁ ଜଣାଇଦେବା ନିହାତି ଜରୁରୀ ହେବ। ତ ଏଇଟା କେମିତି ହେଇଛି, ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରିନେଉଛି ଗୋଟେ ନ୍ୟୁଜ୍ରେ, ଯେଉଁଟାକି ଟାଇମ୍ସ ଅଫ୍ ଇଣ୍ଡିଆର ନ୍ୟୁଜ୍। ତ ଏଠି କ୍ଲିକ୍ କରିବା ଆଉ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ପଢ଼ିବା। ତ ଫ୍ରେଣ୍ଡସ୍, ଗୋଟିଏ ଆଧାର କାର୍ଡ଼କୁ ବହୁ ସିମ୍ କାର୍ଡ଼ ସହ ଯୋଡ଼ିବାର ଘୋଟାଲା ଜାରି ରହିଛି। ସାଇବର କ୍ରାଇମ୍ ଶାଖା ଏବେ ଏପରି ଏକ ମାମଲାର ପର୍ଦ୍ଦାଫାଶ କରିଛି, ଯେଉଁଠି ଜଣେ ବ୍ୟକ୍ତି ଗୋଟିଏ ଆଧାର ନମ୍ବରର ଉପଯୋଗ କରି 100ରୁ 150 ପର୍ଯ୍ୟନ୍ତ ମୋବାଇଲ ସଂଯୋଗ ନେଇଛି। ଗତ 4 ମାସରେ ତାମିଲନାଡୁର ସାଇବର କ୍ରାଇମ୍ ବ୍ରାଞ୍ଚ ଧୋକାଦାରୀ ସନ୍ଦେହରେ ତାମିଲନାଡୁରେ 25,135 ସିମ୍ କାର୍ଡ଼କୁ ବ୍ଲକ୍ କରିଦେଇଛି। ତେବେ ବିଜୟୱାଡ଼ାରେ ଅନ୍ୟ ଏକ ମାମଲାରେ ଗୋଟିଏ ଫଟୋ ପରିଚୟ ପତ୍ର ସହିତ 658ଟି ସିମ୍ କାର୍ଡ଼ ଜାରି କରାଯାଇଥିଲା। ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ DOT ଏ ବିଷୟ ଉପରେ ସେତେବେଳେ ଧ୍ୟାନ ଦେଇଥିଲା, ଯେତେବେଳେ ଏକ ଟୁଲ୍ କିଟ୍ରେ ତ୍ରୁଟି ଚିହ୍ନଟ ହୋଇଥିଲା। SSTIର ସଫ୍ଟୱେୟାର ସିମ୍ କାର୍ଡ଼ କ୍ଷେତ୍ରରେ ଧୋକାଦାରୀର ଚିହ୍ନଟ କରିଥାଏ। ତେବେ ପ୍ରମାଣ ସହିତ ନମ୍ବରକୁ ବ୍ଲକ୍ କରିଦେଇଥାଏ। ସଫ୍ଟୱେୟାର ସମସ୍ତ ଟେଲିକମ୍ ଅପରେଟରଙ୍କ ଠାରୁ ସିମ୍ କାର୍ଡ଼ ଧାରକଙ୍କର ଫଟୋ ନେଇଥାଏ, ଏହାକୁ ଫିଲ୍ଟର କରିଥାଏ। ଏଥିରୁ ଜଣାପଡ଼ିଥାଏ କି ଗୋଟିଏ ଫଟୋରେ ବହୁ ସଂଖ୍ୟାରେ ସିମ୍ ନିଆଯାଇଛି। ଏହି ଫ୍ରଡ଼ରୁ ବଞ୍ଚିବା ଲାଗି ଲୋକମାନେ DOT ଦ୍ୱାରା ପ୍ରସ୍ତୁତ ପୋର୍ଟାଲ ମାଧ୍ୟମରେ ଯାଞ୍ଚ କରିପାରିବେ କି ସେମାନଙ୍କ ଆଧାର ନମ୍ବରରେ କେତେ ଫୋନ୍ ନମ୍ବର ପଞ୍ଜୀକୃତ ହେଇଛି। ତ ଫ୍ରେଣ୍ଡସ୍, ନ୍ୟୁଜ୍ ତ ଦେଖିଲେ, ମୁଁ ଆପଣଙ୍କୁ ବତେଇଦେଲି। ସେ ଇଂଲିଶରେ ଲେଖା ଅଛି, ମୁଁ ଆପଣଙ୍କୁ ଓଡ଼ିଆରେ ସମ୍ପୂର୍ଣ୍ଣ ରୂପେ ବୁଝେଇଦେଲି ଯେ ଏ ନ୍ୟୁଜ୍ଟି କ'ଣ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିଛି, ଆପଣ ବି ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କ ନାଁରେ ବି କେହି ସିମ୍ ଆଣି ତାର ଖରାପ ବ୍ୟବହାର କରିପାରେ। ତ ଫ୍ରେଣ୍ଡସ୍, ତେବେ କିପରି ଚେକ୍ କରିବେ ଆପଣଙ୍କ ନାଁରେ କେତୋଟି ସିମ୍ କାର୍ଡ଼ ରହିଛି? ଅଲରେଡ଼ି ଏଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇ ସାରିଛି, ତ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ନହେଲେ ଉପରେ I ବଟନ୍ରେ ମଧ୍ୟ ଆପଣ ଦେଖିପାରିବେ। ଡେସ୍କ୍ରିପସନ୍ରେ କ୍ଲିକ୍ କରନ୍ତୁ, ସିମ୍ପଲ୍ ଆପଣଙ୍କୁ ସେ ଭିଡ଼ିଓ ଲିଙ୍କ୍ ଉପରେ ମିଳିଯିବ। କ୍ଲିକ୍ କରି ଦେଖିପାରିବେ କିପରି ଆପଣ ଦେଖିବେ ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ସିମ୍ କାର୍ଡ଼ ରହିଛି। ଯଦି ସେ ସିମ୍ କାର୍ଡ଼ ଆପଣଙ୍କର ନୁହଁ, ସିମ୍ପଲ୍ ଆପଣ ସେଠି not ମାଇ ନମ୍ବରରେ କ୍ଲିକ୍ କରି ରିପୋର୍ଟ କରିପାରିବେ, ଯାହାଦ୍ୱାରା କି ସେ ନମ୍ବରକୁ ବ୍ଲକ୍ କରିଦେବ ସରକାର। ତ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟର ସାଇଟ୍, ତେଣୁ ଆପଣ ଚେକ୍ କରିନିଅନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ରହିଛି। ବାସ୍ ଏଇ ଥିଲା ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.